କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ଅନେକ ସମସ୍ୟା ଦେଇ ଗତି କରୁଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 118 ଜଣ ବାଳକ ଓ 76 ଜଣ ବାଳିକା, ସମୁଦାୟ 194 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ 7 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ତନ୍ମଧ୍ୟରୁ ଜଣେ ସିଆର୍ସିସି ଓ ଜଣକୁ ଡେପୁଟେସନରେ ଅନ୍ୟତ୍ର ପଠାଯାଇଛି, ଯଦ୍ୱାରା ଶିକ୍ଷାଦାନ ସଠିକ୍ ହୋଇପାରୁନାହିଁ। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ବାରଣ୍ଡାରେ ପଢ଼ୁଛନ୍ତି। ଯେଉଁ ବିଦ୍ୟାଳୟ କୋଠା ରହିଛି, ସେଥିରେ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ଭୟରେ ବସି ପାଠ ପଢ଼ୁଛନ୍ତି। ମଧ୍ୟାହ୍ନ ଭୋଜନରେ ମଧ୍ୟ ପରିଚାଳନା ତ୍ରୁଟି ରହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଦିବାସୀ ବହୁଳ ଏହି ଅନଗ୍ରସର ଅଞ୍ଚଳ ବିଦ୍ୟାଳୟକୁ ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତୁଲେଶ୍ୱର ତାଣ୍ଡି।
କେତେ ଶ୍ରେଣୀ ପଢୁଛ?
ସପ୍ତମ।
କାଣା ତମର ସ୍କୁଲରେ ଅସୁବିଧା ରହୁଛେ?
ସାର୍, ଆମର ସ୍କୁଲ ମନ ଅଡ୍ରି ଯାଉଛେ, ସାଲାପ ମନ ଅଡ୍ରି ଯାଉଛେ, ପିଲାମାନକେ ଅଭାବ ପଢ଼ବାକେ କାଁ ହେଇଯାଉଛେ, ବାରଣ୍ଡାନେ ପଢ଼ୁଛନ୍ ସାର୍। ଆରୁ ପନିପରିବାର ବି ଭଲ୍ ନାଇଁ ଆଏବାର୍, କିରା କିରାଟ ମାନେ ହଉଛେ, ଆରୁ ପିଲାମାନକେ ଦେହି ଖରାପ ହେଇଯାଉଛେ।
ତମର ସ୍କୁଲ କେନ୍ତା ଅଛି, ବିଲ୍ଡିଂ ମାନେ?
ଭଲ୍ ନାଇଁ ନା ସାର୍, ଅଦରି ଅଦରି ଯାଉଛେ ଉପର ସାଲାପ ମାନେ, ପିଲାମାନର ଦେହି ଖରାପ ହେଇଯାଉଛେ, କିଏ ପ୍ରାର୍ଥନା ବେଲେ ଅକି ଦଉଛେ, କିଏ କାଁ ହେଇଯାଉଛେ, ସବୁ ତ ହେଇଯାଉଛେ ନା ସାର୍।
କେନ୍ତା ହେଇଛେ? ହୁଁ। କେନ୍ତା କଲେ ଭଲ ହେବା?
କେନ୍ତା କଲେ ବେଲେ ସ୍କୁଲ ବନାଲେ ଭଲ୍ ହେବା, ଆରୁ ପନିପରିବାର ଭଲ୍ ଆନଲେ ତ ଭଲ୍ ହେବା, ଆଉ କେଚରା ଫେଚରା ମାନ ତ ଖୁବ୍ ଅଛେ, ହେଟା ମାନକେ ଜଲାଲେ ତ ଭଲ୍ ହେବା।
ଭାଇ, ଆପଣର ନାଁ କାଣା?
ମୋର୍ ନାଁ ହେମଲାଲ ନାୟକ।
କେନ୍ ଗାଁ?
ବୁଢ଼ୀଦର।
ଆପଣ ସ୍କୁଲରେ କାଣା ଅଛନ୍ତି କି କେନ୍ତା?
ନାଇଁ, କିଛି ନା, ମୋର୍ ପିଲା ଛୁଆ ପଢ଼ୁଛନ୍।
ସ୍କୁଲର ଅସୁବିଧା କାଣା ଅଛି ଆଜ୍ଞା?
ସ୍କୁଲର ଅସୁବିଧା ହେଲେ ଆଜ୍ଞା, ଇମନା କିନ୍ ଦିନ 2 କିଲୋ ଜାଗା ନା ଅଧା କିଲୋ ବି ଦଉଛନ୍। ଖାନାର ବେଲେ ଠିକ୍ ଠିକ୍ ନା ନେଇ ରହିବାର୍। ବାରମ୍ବାର 4-5 ଥର ମିଟିଂ କରି କରି ବି କୁହା ହେଲା ନା ଏଜେନ୍ସି ଗ୍ରୁପ୍ ବାଲେକେ। ଏମାନେ ହଁ ଠିକ୍ କରିଦେମୁ, ଠିକ୍ କରିଦେମୁ ବୋଲଛନ୍, କେବେ ବି ଭଲ୍ ହିସାବେ ଠିକ୍ କରବାର୍ ନି। ପିଲା ଟୁକେଲ ଭଲ୍ ହିସାବେ ଖାନା ବି ଦେବାର୍ ନି। କି ଅଣ୍ଡା କିନ୍ ପିଲା ଟୁକେଲ ଶନିବାର ଦିନ ଅଣ୍ଡା ଖାଉଛେ ତ କିଏ ନେଇ ଖାବାର୍ ବି, ହେନ୍ତି ବି ଭୋକେ ସୁସେ ଭାଗି ଯାଉଛନ୍। ପିଲା ଟୁକେଲକେ 5 ଟଙ୍କିଆ ବିସ୍କୁଟ୍ ଗୋଟେ ବି ଦେବାର୍ ନି। ବୁଧବାର ଦିନ ବି କିନେ ଅଣ୍ଡା ଖାଉଛେ ତ କିଏ ନେଇ ଖାବାର୍ ବେଲେ ସେ ପିଲା ଟୁକେଲକେ ସେମାନକେ 5 ଟଙ୍କିଆ ବିସ୍କୁଟ୍ ଗୋଟେ ଦେଇକରି ରହିବା କଥା। ସେ ପିଲା ଟୁକେଲ ସେଟା ବି ସିଝା ଅଣ୍ଡା ଦଉଛନ୍ ଆଜ୍ଞା, କେନ୍ତା କରି ଖାଇବେ ଆଜ୍ଞା? କୁଇଲା ଭେଜରା ଦଉଛନ୍, କୁଇଲା ଆଲୁ ଦଉଛନ୍ ବୋଲେ ଠିକ୍ ଠିକ୍ ଆଜ୍ଞା। କମ୍ପ୍ଲେନ୍ 4-5 ଥର ହେଲାନା, ମିଟିଂ ବି ସ୍କୁଲରେ ବସଲାନା ଆଜ୍ଞା, ଭଲ୍ ହିସାବେ ନେଇ ଦେବା। ସେଥିଲାଗି ଗଭର୍ଣ୍ଣମେଣ୍ଟକେ ଟିକେ ଜଣାଉଛୁ ଯେ ଭଲ୍ କରି ଟିକେ ଖାନା ପିନା ଟିକେ ହଉ, ଭଲ୍ କରି ପିଲାମାନେ ଟିକେ ପାଠ ପଢ଼ନ୍ ବୋଲିକରି ଆଜ୍ଞା ମୋର୍ କହିବା କାରଣଟା ସେଟା।
କିନ୍ SHG ନେଇଛନ୍ ଆଜ୍ଞା?
SHG ବେଲେ ଆଜ୍ଞା ଗାଁର SHG group, SHG ଗ୍ରୁପ୍ର ନାଁ ତ ନେଇ ଜାନା ଆଜ୍ଞା ମୁଁ।
ମ୍ୟାମ୍, ତମର ନାଁ କାଣା?
ମୋର୍ ନାଁ ସୀତା ଶବର।
କେନ୍ ଗାଁ?
ମୋର୍ ଗାଁ ହଉଛେ ବୁଢ଼ୀଦର।
ଆପଣ ସ୍କୁଲର ଅବ୍ୟବସ୍ଥା କେନ୍ ଅଛି, କାଣା ଅସୁବିଧା କାଣା ଅଛି?
ଆମର ଗାଁର ସ୍କୁଲର ପ୍ରଥମରୁ 8 କ୍ଲାସ୍ ତକ୍ ଅଛେ। ଟିଚର୍ ପୁଣି ଅସୁବିଧା ଅଛେ, ଦେଖ 6ଟା ଅଛନ୍। ଆଉ ଆମର ସ୍କୁଲ ଭଲ୍ ଭାବରେ ସବୁ ଏନ୍ତା ଫାଟି ଉଠି ଯାଇଛେ ଯେ ସେ ସ୍କୁଲ ବନାବାକେ ଆମେ କେତେ ଥର ଆପତ୍ତି କଲୁ ନା, ଲେଖି କରିଦେଲା ପୁଣି ଆମର ସ୍କୁଲ ଭଲ୍ ନି ମରାମତି ନି ହେଇପାରୁଛେ। ଆରୁ ଲାଟ୍ରିନ୍ ପୁଣି ବାଥରୁମ୍ ପୁଣି ନେଇନା, ପିଲାମାନେ ଝାଡ଼ା ପତ୍ର ଯିବାକେ ବହୁତ ଅସୁବିଧା ହଉଛେ। ଆଉ ଟିଚର୍ ଗୋଟେ ନିହାତି ଦରକାର, ଆଉ ଆମର ଯେନୁ ପିଅନ୍ ଗୋଟେ ପୁଣି ନିହାତି ଦରକାର ଆମକେ।
ସ୍କୁଲ ବିଲ୍ଡିଂ ଉପରେ କାଣା କହିବେ ଆପଣ?
ବିଲ୍ଡିଂ ଭାଙ୍ଗି ଯାଉଛି ନା କିନି, ଛାତ ନେ ବସି ନି ପାରବା ନା। ଛାତ ଯଦି ଭାଙ୍ଗିଗଲେ ପିଲାମାନେ ଉପରେ ପଡ଼ବା କିନି, ସେଥି କାଜେ ପିଲାମାନେ ଦେଖୁଛ ବାଣ୍ଡାନେ ଆମେ ବସେଇକିନା ଆମର ଟିଚର୍ ମାନେ ଚାଲିଛେ ଆମର କାମ ଧାମ। ଆମକେ ନିହାତି ବିଲ୍ଡିଂ ଦରକାର।
ବଡ଼ମା, ତମର ନାଁ କାଣା?
ମୋର୍ ନାଁ ଦ୍ରୌପଦୀ ବାଗ ଆଜ୍ଞା। ବୁଢ଼ୀଦର ସ୍କୁଲ ରୋଷେଇ କରୁଛୁ ଆଜ୍ଞା। ଆମର୍ ଦରମା 2 ମାସ ହେଲା ଆଜ୍ଞା ପଡ଼ବାର୍ ନାଇଁ। ଆମେ କେନ୍ତା ପ୍ରକାର ଚଲ୍ମୁ, ଆମେ କାଣା ଖାଇମୁ ଆଜ୍ଞା? ଆମେ ତ ଦୁଃଖ କରିଗଲେ ଖାଇବାଟା, ନାଇଁ ହେଲେ ନାଇଁ। ସ୍କୁଲ ନେ ଆସୁଛୁଁ ଆର୍ 1 ବାଜିଲେ ଆମେ ଯାଉଛୁଁ ଘରକେ। 1 ବଜାନେ ଆମେ କାର୍ ଘରକେ ଭୂତି ଯିମୁ ଆଜ୍ଞା? ଆର୍ କେଣୁ ଆନମୁ ଆର୍ ଖାଇମୁ?
କେତେ ଟଙ୍କା ଦରମା ପାଉଛ?
1400 ଟଙ୍କା ଦଉଛନ୍ ଆଜ୍ଞା। 1400 ଟଙ୍କା ତମେ ଆପଣମାନେ 2000 ଟଙ୍କା ପାକେଟ୍ ନେ ଧରିକରି ଆସୁଛ, କେନ୍ କାଁ ଖର୍ଚ୍ଚା ଗୋଟେ ହେବା ଗାଡ଼ି ଗୋଟେ ଧରିକରି ବୋଲିକରି। ଆମେ ତ ଆଜ୍ଞା 1400କେ 9 ବଜା ଠାନୁ ଆସୁଛୁଁ ଯେ 2 ବଜେ ଘରକେ ଯାଉଛୁଁ। 2 ବଜେ ଆମେ କାର୍ ଘରକେ ଭୂତି ଯିମୁ ଆଜ୍ଞା?
ତାର ଉପରେ କାହାକେ ଜଣେଇଥିଲ କେଁ?
ନାଇଁ ଆଜ୍ଞା, ନାଇଁ ଜଣେଇ କାହାକେ, ଆଜି ଏକା ଜଣଉଛୁ।
ଆପଣ ଆଜ୍ଞା ମନକେ କାହାକେ ଜଣେଇଥିଲ?
ନାଇଁ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।